ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ। ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନେଉଳପୁର କଣ୍ଟାବଡ଼ିଆ ଗ୍ରାମରେ ପରମ ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଓ ଭଉଣୀମାନେ ବିଭିନ୍ନ ମସଜିଦକୁ ଯାଇ ଧାର୍ମିକ ପୂଜାର୍ଚ୍ଚନା କରିଥିଲେ। ଏହା ଏକ ଭାଇଚାରାର ଉତ୍ସବ ହୋଇଥିବାରୁ ବହୁ ହିନ୍ଦୁ ଲୋକ ମୁସଲମାନ ଭାଇ ଓ ଭଉଣୀମାନଙ୍କ ସହିତ ମିଶି ପର୍ବ ମନାଇଥିଲେ। ନେଉଳପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ସୁନିଜାମା ମସଜିଦରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ମହାତ୍ମା ଜୟନ୍ତୀ ଜାକଜମକର ସହିତ ପାଳନ କରାଯାଇଛି। ଏହି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାର ଲୋକ ଯୋଗ ଦେଇଥିଲେ। ଏକ ଶୋଭାଯାତ୍ରାରେ ବାହାରି ଜିନ୍ଦାୱାଲି ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି, ଦୁଆ କରି ଜୁଲୁସକୁ ମୌଲାନାମାନେ ଶେଷ କରି ଫେରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଓ ଧର୍ମଶାଳାର ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଉତ୍ସବରେ ସର୍ଦ୍ଦାର ଶେଖ ସକାବତ, ଶାହ ଆଲମ ଖାଁ, ଜାମସେଦ ଖାନ, ଶେଖ ତାଜୁବ, ଶେଖ କାନୁଅର, ଶେଖ ଫୁଲୋ, ଶେଖ ଇଲିୟାସ, ଶେଖ ସୋନା, ଶେଖ ହାତିମ, ଶେଖ କଲିମୁଦ୍ଦିନ, କାଦିର ଖାନ, ଅମଜାଦ ଖାନ ପ୍ରମୁଖ ଉପସ୍ଥିତ ରହି ମହାପୁରୁଷ ମହମ୍ମଦଙ୍କୁ ଆଶୀର୍ବାଦ କାମନା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଶେଖ ତାଜୁଦ୍ଦିନ, ମୁଁ ନେଉଳପୁର କଣ୍ଟାବଣିଆ ଗ୍ରାମର ବାସିନ୍ଦା ଜଣେ ଅଟେ। ଆଜି ଆମର ପରଫେକ୍ଟ ମହମ୍ମଦ ସାହେବର ଯେଉଁ ଜନ୍ମଦିନର ପାଳନ ଆମେ କରୁ, ବହୁତ ଖୁସିରୁ ଆମେ କରୁ। ସେଟା ଗୋଟେ ଭାରି ଖୁସିର ବାତାବରଣ ଆମର। ବହୁତ ମାନେ ଆମକୁ ସପୋର୍ଟ ଦିଅନ୍ତି, ପ୍ରଶାସନ ହଉ କି ଆମର ଧର୍ମଶାଳା ବିଧାୟକ ଲିପୁ ଭାଇ ହୁଅନ୍ତୁ, ସେ ପ୍ରଭାରୀକୁ ସକାଳୁ ସକାଳୁ ପଠାଇ ସାରିଲେଣି, ଆସିକି ଅଛନ୍ତି, କ'ଣ କେମିତି ହେଉଛି ଦେଖୁଛନ୍ତି। ବହୁତ ସୁନ୍ଦର ବାତାବରଣ ଆମର, ବହୁତ ସୁରକ୍ଷିତ ଆଉ ବହୁତ ବଢ଼ିଆରୁ ଆନନ୍ଦରୁ ହେଇପାଇଲା ଆମର ମହମ୍ମଦ ସଲ୍ଲଲ୍ଲାହୁ ସଲମଙ୍କର ଜନ୍ମଦିନ।
ହଁ, ନାଇଁ, ଏଠି କେମିତି?
ବିଲକୁଲ, ବିଲକୁଲ। ଆମର ଏଟା ଭାଇଚାରାର ଗୋଟେ ପଞ୍ଚାୟତ, ଗୋଟେ ଭାଇଚାରାର ଗୋଟେ ଗ୍ରାମ, ସବୁ ଭାଇଚାରାରେ ଅଛି। ଆଉ ଆମର ଭାଇଚାରା ମାନେ ସେମାନେ ଫିଜିକାଲି ଆମକୁ ହେଲ୍ପ ବି କରନ୍ତି ମଧ୍ୟ, ଏମିତିଆ କିଛି ନାହିଁ ଆମର।
ଓକେ।
आलमीन। आज ये जो जुलूस की शक्ल में आप देख रहे हैं, एक जम गफ़ीर, एक हुजूम लगा हुआ है। ये हमारे हुजूर, हमारे आका हुजूर सल्लल्लाहु ताला अलैहि वसल्लम की आमद का दिन है और उनके आमद की खुशी में आज हम लोग जुलूस निकाले हुए हैं। बल्कि हम नहीं, बल्कि पूरे हिंदुस्तान नहीं, पूरे बैरून मुल्क, पूरे वर्ल्ड में हुजूर सल्लल्लाहु ताला अलैहि वसल्लम की आमद की खुशियाँ मनाई जा रही है। और क्यों ना मनाएं, इसका हुक्म अल्लाह तबारक व तआला हमें देता है, कुरान और हदीस में इसका हुक्म है। और हम ये पैगाम लोगों तक पहुंचाते हैं कि हम हुज़ूर सल्लल्लाहु ताला अलैहि वसल्लम के किरदार, उनके अखलाक, उनके तमाम चीज़ों को इस तरह पेश करते हैं कि ये हुज़ूर सल्लल्लाहु ताला अलैहि वसल्लम जब इस खाकदाने ये थी, इस दुनिया में आए थे तो अमन शांति का पैगाम लेकर आए थे। और ये जुलूस मोहम्मदी, एक जम गफ़ीर का काफ़िला आप देख रहे हैं, ये फ़कत अमन शांति का एक पैगाम देना चाह रहे हैं। हमारा किसी से कोई इख्तिलाफ़ नहीं है। इस पर जो पर्सनल टिप्पणी भी करता है, हमको उससे कोई हर्ज नहीं है। हम जिसका जुलूस मना रहे हैं, जिसके नाम से चल रहे हैं, वो कोई आम आदमी नहीं है, बल्कि वो हमारे आका हैं, हमारे हुजूर हैं। जबकि अल्लाह तबारक व तआला ने हमारे हुजूर, हमारे आका हुजूर मोहम्मद सल्लल्लाहु ताला अलैहि वसल्लम हैं, आज उनका जन्मदिन है, इसलिए हम खुशियों का पैगाम देते हैं, एक दूसरे के गले मिलते हैं, मिठाई तकसीम करते हैं, तोहफ़े तहाइफ़ देते हैं। हम एक खुशी को एक दूसरे के दरमियान शेयर करते हैं और हमारा किसी से कोई इख्तलाफ भी नहीं है। अल्हम्दुलिल्लाह, इस पैगाम को हम तमाम लोगों तक आम करते हैं कि सारे लोग मिलजुल कर हुजूर सल्लल्लाहु ताला अलैहि वसल्लम के जन्मदिन पर खुशी एक साथ मिलकर मनाएं। ये पैगाम हम दुनिया को देते हैं।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।